ଭୋକର ଭୂଗୋଳ ଥିଲା ଓଡ଼ିଶା। ଅନାହାର ମୃତ୍ୟୁ ପାଇଁ ଓଡ଼ିଶା ସାରା ଦୁନିଆରେ ବଦନାମ ଥିଲା। ଦୁଇ ତୃତୀୟାଂଶ ଲୋକ ଗରିବ ଥିଲେ। କର୍ମଚାରୀଙ୍କୁ ଦରମା ଦେବା ପାଇଁ ବ୍ୟାଙ୍କରୁ ଲୋନ୍ ଆଣିବାକୁ ପଡ଼ୁଥିଲା। 1998ରେ ଆରବିଆଇ ବି ଓଡ଼ିଶାକୁ ଲୋନ୍ ଦେବାକୁ ମନା କରିଦେଲା। ଏଭଳି ପରିସ୍ଥିତିରେ ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଲେ ନବୀନ ପଟ୍ଟନାୟକ। 2002ରୁ 2022 ଭିତରେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିଲା। ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ସାକ୍ଷରତା ହାର ବଢ଼ିଲା। ନବୀନ ପଟ୍ଟନାୟକଙ୍କ ଶାସନରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ସମଗ୍ର ବିଶ୍ୱ ପାଇଁ ରୋଲ୍ ମଡେଲ ହୋଇପାରିଲା। ନବୀନ ସରକାର, କଥା ନୁହେଁ, କାମରେ ବିଶ୍ୱାସ।